ନିଜର ଡୁଡଲ ବିଜ୍ଞାପନ ପାଇଁ ଚର୍ଚ୍ଚାରେ ରହୁଥିବା ଅମୁଲ କମ୍ପାନୀ ଓଡ଼ିଶାର ଭୟଙ୍କର ଫନିକୁ ଡୁଡଲରେ ସ୍ଥାନ ଦେଇଛି। "ସବକୋ ସହି ଓଡ଼ିଶା ଦିଖାୟା" ପଞ୍ଚ ଲାଇନରେ ଓଡ଼ିଶା ବାତ୍ୟାର ମୁକାବିଲା କରିଥିବା ଦର୍ଶାଇଛି। ପୂର୍ବରୁ ଓଡ଼ିଶାର ପଦକ୍ଷେପ ନେଇ ନ୍ୟୁୟର୍କ ଟାଇମ୍ସ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିସାରିଛି। ରାଜ୍ୟ ସରକାର ମାତ୍ର 24 ଘଣ୍ଟାରେ 12 ଲକ୍ଷ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିପାରିଥିଲେ, ଯାହାକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ବି ଚର୍ଚ୍ଚା ହୋଇଥିଲା। ପୂର୍ବରୁ ସର୍ଜିକାଲ ଷ୍ଟ୍ରାଇକ୍, ଫାଇଲିନ୍ ଓ କେରଳ ବନ୍ୟା ବେଳେ ମଧ୍ୟ ଅମୁଲ ନିଜର ଡୁଡଲ ମାଧ୍ୟମରେ ସାଥ ଦେଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ନ୍ୟୁଜ୍ ପ୍ରଡ୍ୟୁସର ଅଜିତ ଦେହୁରୀ। ଅଜିତ, ଯେମିତି ଆପଣ ଦେଖୁଥିଲେ ଯେ ଡୁଡଲ ମାଧ୍ୟମରେ ଯେଉଁ ଅମୁଲର ଯେଉଁ ଆଡ୍ ରହିଛି, ଯେଉଁ ବିଜ୍ଞାପନ ରହିଛି ଏବଂ ଯେଉଁ ପ୍ରକାର ଯେଉଁ ଧାରାରେ ପ୍ରଶଂସା କରାଯାଇଛି, ମାନେ "ସବକୋ ସହି ଓଡ଼ିଶା ଦିଖାୟା", ଅର୍ଥାତ୍ ସମସ୍ତଙ୍କୁ ଗୋଟିଏ ବାଟ, ଗୋଟିଏ ଭଲ ପଥ ବୋଲି କୁହାଯାଇପାରିବ, ମାନେ ମାର୍ଗଦର୍ଶକ ଭାବରେ ଓଡ଼ିଶାର ଗୁରୁ ଦାୟିତ୍ୱ ଆଗକୁ ଆସିଥିବା କଥା ତାକୁ ବିଜ୍ଞାପନ ଜରିଆରେ ଅମୁଲ ସ୍ଥାନିତ କରିଛି। ତାକୁ ନିଶ୍ଚିତ ରୂପରେ ପ୍ରଶଂସା କରାଯିବାର ଆବଶ୍ୟକତା ରହିଛି, କାରଣ ଆପଣ ଦେଖି ଜାଣିଛନ୍ତି ଯେ ନ୍ୟୁୟର୍କ ଟାଇମ୍ସ ମଧ୍ୟ ପୂର୍ବରୁ ପ୍ରଶଂସା କରିଥିଲା। ମୋଦି ମଧ୍ୟ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ, ସେ ମଧ୍ୟ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା କରିଛନ୍ତି ଏବଂ ଯେଉଁଭଳି ଢଙ୍ଗରେ ଯେମିତି ରେସ୍କ୍ୟୁ ଅପରେସନ୍ କରାଗଲା, 12 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଗଲା, ସେ ତାକୁ ସେ ମଧ୍ୟ ପ୍ରଶଂସା କଲେ। ତା ସହିତ ସାଧାରଣ ଜନତାଙ୍କୁ ମଧ୍ୟ, ଓଡ଼ିଶାର ଜନତାଙ୍କୁ, ଯେଉଁ ମତ୍ସ୍ୟଜୀବୀଙ୍କୁ ଖାସ କରି ସେ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ତେଣୁ ତାକୁ ସାମଗ୍ରିକ ଭାବରେ ଡୁଡଲ ମାଧ୍ୟମରେ ନିଜ ବିଜ୍ଞାପନ ଜରିଆରେ ଅମୁଲ ଦେଖେଇଛି।
ଗୋଟେ ଯୋଉ ପଞ୍ଚ ଲାଇନ୍ ଅମୁଲ ତାର ଯୋଉ ଆଡରେ ଆଣିଛି, ବିଜ୍ଞାପନରେ ଦେଇଛି, "सबको सही ଓଡ଼ିଶା दिखाया", ଏ ଗୋଟିଏ ଲାଇନ୍ ହିଁ ପୁରା ଜଷ୍ଟିଫାଇଡ କରୁଛି, ଗୋଟିଏ ଲାଇନ୍ ହିଁ ଦର୍ଶାଉଛି ଯେ ଓଡ଼ିଶା ସବୁ ପୁରା ବିଶ୍ୱ ପାଇଁ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ପଥ ପ୍ରଦର୍ଶକ ହେଲା କି ମାର୍ଗଦର୍ଶକ ଭାବରେ ଉଭା ହେଇଛି। ଓଡ଼ିଶା ଯେଉଁଭଳି ଭାବରେ ଯୋଉ ବାତ୍ୟା ଫନିର ମୁକାବିଲା କଲା ପ୍ରାକ୍ ପ୍ରସ୍ତୁତି ଅନୁସାରେ, ତ ତାକୁ ନେଇକି ଅମୁଲ ତାର ଆଡରେ ଏଇ ଯୋଉ ପଞ୍ଚ ଲାଇନ୍ ରଖିକି ସେ ଦର୍ଶାଇଛି। ଆଉ ରାଜ୍ୟ ତାର ଦେଖିବେ ଯଦି ଆପଣ, ସେ ଇମେଜ ଯୋଉ ଅଛି, ଯୋଉଟା କଳିଙ୍ଗ ଟିଭି ସ୍କ୍ରିନ୍ ଆମେ ଦେଖାଉଛୁ, ତାର ଇମେଜରେ ବ୍ୟାକଗ୍ରାଉଣ୍ଡରେ ଯୋଉ ଇମେଜ ତିଆରି କରାଯାଇଛି, କାର୍ଟୁନ ହିସାବରେ ରଖାଯାଇଛି, ସେଥିରେ ବାତ୍ୟା ବିପର୍ଯ୍ୟୟ କେମିତି, ବାତ୍ୟା ଯୋଉ ତାଣ୍ଡବ ରହିଛି, ବିଭୀଷିକା ରଚିଛି, ସେ ଫଟୋକୁ ଦେଖାଯାଇଛି। ତା ସହିତ ରାଜ୍ୟ ସରକାରଙ୍କର ପଦକ୍ଷେପକୁ ମଧ୍ୟ ଦେଖାଯାଇଛି। ତ ନିହାତି ଭାବରେ ଏଇ ଅମୁଲ ତାର ଆଡରେ ଏଇଥିପାଇଁ ଦେଇଛି ଯେ ରାଜ୍ୟ ସରକାର, ଓଡ଼ିଶା ସରକାର ବାତ୍ୟା ମୁକାବିଲା ପାଇଁ ଯୋଉ ପଦକ୍ଷେପ ନେଇଥିଲେ, ସେ ପଦକ୍ଷେପ ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେ ପଦକ୍ଷେପ ନିହାତି ଭାବରେ ତାରିଫ ତାକୁ କରାଯାଇପାରିବ, ସାବାସୀ ମିଳିବ। ତ ଯୋଉଥିପାଇଁ ଏବେ ବାତ୍ୟାର ମୁକାବିଲା ପରେ ରାଜ୍ୟ ସରକାରଙ୍କ ପ୍ରତି ବା ଓଡ଼ିଶା ପ୍ରତି ବିଭିନ୍ନ ମହଲରୁ ଛୁଟୁଛି, ମାନେ ଆପଣ କୁହନ୍ତୁ ଯୋଉ ଅନୁକମ୍ପାର କୁହନ୍ତୁ କିମ୍ବା ସହାୟତାର ହାତ ବିଭିନ୍ନ ସ୍ତରରୁ ଚାଲି ଆସୁଛି ରାଜ୍ୟ ସରକାରଙ୍କ ପ୍ରତି, ଓଡ଼ିଶା ପ୍ରତି। ସେମିତି ଭାବରେ ଆପଣ ଏମିତି କହିଲେ, ସାମଗ୍ରିକ ଭାବରେ ଓଡ଼ିଶାକୁ ବର୍ତ୍ତମାନ ସମସ୍ତେ ସମର୍ଥନ ସହଯୋଗ କରୁଛନ୍ତି। ତା ସହିତ ଓଡ଼ିଶା ସରକାରଙ୍କର ପଦକ୍ଷେପକୁ, ଯୋଉଥିପାଇଁ କି ଯୋଉ ପଦକ୍ଷେପ ନେଇଥିଲେ, ଯୋଉ ମାତ୍ର 24 ଘଣ୍ଟା ହାତରେ ଥିଲା, ଏତେ ସ୍ୱଳ୍ପ ସମୟ ଭିତରେ ଏତେ ସଂଖ୍ୟକ ଲୋକ, 12 ଲକ୍ଷରୁ ଅଧିକ ଲୋକ, କିଛି କମ ସଂଖ୍ୟା ନୁହେଁ, ଏତେ ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରିବା, ସେମାନଙ୍କ ପାଇଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରିବା, ରହିବା, ଖାଇବା, ପାନୀୟ ଜଳ ବ୍ୟବସ୍ଥା, ସେମାନଙ୍କ ପାଇଁ ମେଡିସିନ ବ୍ୟବସ୍ଥା, ଏସବୁ କରିବା କିଛି କମ କଥା ନୁହେଁ। ଯେ କେବଳ ଗୋଟେ ଗୋଟେ ନୁହଁ, ଗୋଟେ ଗୋଟେ ପରିବାର, ଏମିତି ହଜାର ହଜାର ପରିବାରକୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଥିଲା, ଗୋଟେ ଗୋଟେ ଗାଁକୁ ପୁରା ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଛି। ତେଣୁ ନିହାତି ଭାବରେ ଏଇ ଯୋଉ ପଦକ୍ଷେପ ସରକାର ନେଇଥିଲେ, ସେଇଥିପାଇଁ ଅମୁଲ, କାହିଁକିନା ଏଇ ଯୋଉ ଓଡ଼ିଶାର ବାତ୍ୟା ଖବର କେବଳ ଯେ ରାଜ୍ୟ ଭିତରେ ସୀମିତ ରହିଛି ତା ନୁହେଁ, ଏ ଖବର ଦେଶ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ୟାକୁ ନେଇ ଚର୍ଚ୍ଚା। ଆଉ ଅନ୍ତର୍ଜାତୀୟ ସ୍ତରରେ ହିଁ ଓଡ଼ିଶାର ପ୍ରିପେୟାର୍ଡନେସ୍ ଯୋଉ ଥିଲା କି କେମିତି ପ୍ରାକ୍ ପ୍ରସ୍ତୁତି ହେବ, ଲୋକମାନଙ୍କୁ କେମିତି ଜିରୋ କାଜୁଆଲିଟିକି ଯୋଉ ଗୁରୁତ୍ୱ ଦିଆଯାଉଥିଲା, ସେ ଜିରୋ କାଜୁଆଲିଟି, ଆଉ ଯାହାଫଳରେ କି ଯଦିଓ ମୃତାହତ ସଂଖ୍ୟା ବର୍ତ୍ତମାନ ସରକାରୀ ଭାବରେ 35 କୁହାଯାଉଛି, ଆଗକୁ ବଢିପାରେ ଏ ସଂଖ୍ୟା, କିନ୍ତୁ 35 ଯେ ଏତେ ବଡ଼ ବାତ୍ୟାରେ 35 ଜଣଙ୍କର ଜୀବନ ହାନି ହେଇଛି, କିନ୍ତୁ ବହୁ ଅମୂଲ୍ୟ ଜୀବନକୁ ମଧ୍ୟ ବଞ୍ଚା ଯାଇପାରିଛି। କେବଳ ହେଉଛି କି ସଚେତନତା, ସଠିକ ପଦକ୍ଷେପ, ଠିକଣା ସମୟରେ ଯୋଉ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଗଲା, ସେଇଥିପାଇଁ
ମାନେ ଏ କଥା ଅଜିତ କୁହାଯାଇପାରିବ, କାରଣ ଯେମିତି ଆପଣ ଦେଖନ୍ତୁ, ମାନେ ଆମେ ଯେଉଁ ଆଡ୍ ରହିଛି ସେଥିରେ କାର୍ଟୁନ ହିସାବରେ ନବୀନଙ୍କୁ ମଧ୍ୟ ସେଠି ସ୍ଥାନିତ କରାଯାଇଛି, ଗୋଟେ କାର୍ଟୁନ କ୍ୟାରେକ୍ଟର ହିସାବରେ ତାଙ୍କୁ ସ୍ଥାନିତ କରାଯାଇଛି। ଅର୍ଥାତ୍ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସେଠି ପ୍ରଶଂସା କରାଯାଇଛି। ତା ସହିତ ଯେହେତୁ ଏକଥା କୁହାଯାଇଛି ଯେ "ସବକୋ ସହି ଓଡ଼ିଶା ଦେଖା", ରାଜ୍ୟ ସରକାର ଯିଏକି ଗୋଟେ ନିର୍ବାଚିତ ସରକାର, ତାଙ୍କ ପଦକ୍ଷେପକୁ ପ୍ରଶଂସା କରାଯାଇଛି। ତା ସହିତ ଯେମିତି ମୁଁ କହିଲି ଯେ ସାଧାରଣ ଲୋକଙ୍କର ଯେଉଁ ଆଧାରରେ ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଶଂସା କରିଛନ୍ତି ଯେ ସାଧାରଣ ଲୋକମାନେ ଯେହେତୁ ପ୍ରଶାସନର ଯେଉଁ ପରାମର୍ଶ ରହିଥିଲା, ଯେଉଁ ଉପଦେଶ ରହିଥିଲା, ତାକୁ ସମସ୍ତେ ମାନିଥିଲେ ଏବଂ ସେଇ ମାନିବା ଅନୁସାରେ ସେମାନେ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପ୍ରସ୍ତୁତ ହେଇଥିଲେ। ଅର୍ଥାତ୍ ତା ପରବର୍ତ୍ତୀ ସମୟରେ ଯେମିତି ଆପଣ କହିଲେ ଯେ ସମ୍ପୂର୍ଣ୍ଣ ପ୍ରସ୍ତୁତି ସେଠି ରହିଥିଲା, ପ୍ରସ୍ତୁତି ପର୍ବ କରାଯାଇଥିଲା, ଖାଇବା ପିଇବାଠୁ ଆରମ୍ଭ କରି କିଭଳି ଭାବରେ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ଏବଂ ସେମାନଙ୍କୁ ସୁରକ୍ଷିତ ଭାବେ ରଖାଯାଇପାରିବ ତା ଉପରେ ଗୁରୁତ୍ୱ ଆରୋପ କରାଯାଏ। ତେଣୁ ଉଭୟଙ୍କୁ ପ୍ରଶଂସା କରିବା ପାଇଁ ଇଏ ଗୋଟିଏ ପଦକ୍ଷେପ, ଉଭୟଙ୍କୁ ମାନେ ସମଗ୍ର ବିଶ୍ୱରେ ପରିଚିତ କରିବା ପାଇଁ ଗୋଟେ ପଦକ୍ଷେପ ବୋଲି କୁହାଯାଇପାରିବ ବିଜ୍ଞାପନ ଜରିଆରେ।
ନିହାତି ଭାବରେ, କାହିଁକିନା ଦେଖନ୍ତୁ, ସେ ବିଜ୍ଞାପନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦର୍ଶାଯାଇଛି, ଯିଏ ହେଉଛନ୍ତି କି ଏହାର ପୁରା ନେପଥ୍ୟ ନାୟକ, ଯିଏକି କାହିଁକିନା ଆପଣ ବାତ୍ୟା ଯେତେବେଳେ ଭାରତୀୟ ପାଣିପାଗ ବିଭାଗ ଯେତେବେଳେ ସୂଚନା ଦେଇଥିଲା କି ବାତ୍ୟା ଓଡ଼ିଶା ମୁହାଁ ହୋଇଛି, ସେତେବେଳେ ରାଜ୍ୟ ସରକାର ପୁରା ତତ୍ପର ହୋଇଥିଲେ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୁହାକୁ ତୁହା ବୈଠକ ଡାକୁଥିଲେ, ତୁହାକୁ ତୁହା ସ୍ଥିତି ଉପରେ ନଜର ରଖିଥିଲେ। ବିଭାଗୀୟ ଅଧିକାରୀ ଯେଉଁ ସବୁ ବିଭାଗୀୟ ରାଜସ୍ୱ କୁହନ୍ତୁ, ଆପଣ କୁହନ୍ତୁ, ଯେଉଁ ରେଲ ଯୋଗାଣ ବିଭାଗ କୁହନ୍ତୁ, ଯେ ସବୁ ଯେଉଁମାନଙ୍କର ଏ ଯେଉଁ ପୁରା ସାମଗ୍ରୀ ଟିମ୍ ୱାର୍କ, ଗୋଟେ ଟିମ୍ ଗଠନ କରାଯାଇଥିଲା, ପୁରା ସମସ୍ତେ ନଜର ରଖିଥିଲେ, ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ସେମାନେ ସମସ୍ତେ ସୁଚାରୁ ରୂପେ ତୁଲାଇଥିଲେ। ତ ଏ ପୁରା ଶ୍ରେୟ ଯାଉଛି ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ଯେମିତି ଭାବରେ, କାହିଁକିନା ସିଏ ହେଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ, ତାଙ୍କ ହାତରେ ରାଜ୍ୟର ଗୁରୁ ଦାୟିତ୍ୱ ରହିଛି। ତ କେମିତି ରାଜ୍ୟବାସୀ ଯେଉଁମାନେ ତାଙ୍କର କୁହାଯାଉଛି ରାଜା ପ୍ରଜା ଯେମିତି ଥାଏ ପରମ୍ପରା ରହିଥାଏ, ସେଇ ହିସାବରେ ଯଦି କହିବା ତାହେଲେ ପୁରା 4.5 କୋଟି ଓଡ଼ିଆ ହେଉଛନ୍ତି ତାଙ୍କର ସୁରକ୍ଷା ତାଙ୍କ ହାତରେ ହିଁ ରହିଛି। ତେଣୁ ତାଙ୍କୁ କେମିତି ଏଇ ଯେଉଁ ବିପତ୍ତି ଆସୁଛି, ଯେଉଁ ବାତ୍ୟା, ବନ୍ୟା, ମରୁଡ଼ି ଯେଉଁ ବିପତ୍ତି ରହିଛି, ସେ ବିପତ୍ତିରୁ ତାଙ୍କମାନଙ୍କୁ ଉଦ୍ଧାର କରିବା, ସେମାନଙ୍କ ସମସ୍ତ ପ୍ରକାର ସହାୟତା ଯୋଗାଇବା। କାହିଁକିନା ନିର୍ବାଚନ ସେ ହେଉଛନ୍ତି ନିର୍ବାଚିତ ସରକାର, ସେ ହେଉଛନ୍ତି ଗୋଟେ ନିର୍ବାଚିତ ପ୍ରତିନିଧି, ଲୋକ ପ୍ରତିନିଧି ସେମାନଙ୍କୁ। ତେଣୁ ଲୋକ ପ୍ରତିନିଧି ହିସାବରେ ରାଜ୍ୟବାସୀଙ୍କୁ ସେମାନେ ସୁରକ୍ଷା ଯୋଗାଇ ଦେବା, ସେମାନଙ୍କୁ ଠିକଣା ସମୟରେ ସେମାନଙ୍କୁ ଯାହା ସବୁ ଆବଶ୍ୟକତା ଆନୁଷଙ୍ଗିକ ବ୍ୟବସ୍ଥା ରହିଛି ସେମାନଙ୍କୁ କରିବା, ଆର୍ଥିକ କୁହନ୍ତୁ, ସାମଗ୍ରିକ, ଆର୍ଥିକ, ସାମାଜିକ କିମ୍ବା ଆପଣ ଯେକୌଣସି ସୁରକ୍ଷା କଥା କୁହନ୍ତୁ, ତେଣୁ ତାଙ୍କୁ
ଏଠି ଯେହେତୁ ଗୋଟେ ଜରୁରୀକାଳୀନ ସ୍ଥିତି ଉପୁଜିଥିଲା ଏବଂ ତାକୁ ସାମ୍ନା କରିବା ଗୋଟେ ଚ୍ୟାଲେଞ୍ଜ ହିସାବରେ ତାକୁ ଗ୍ରହଣ କରାଯାଇପାରିବ। ଚ୍ୟାଲେଞ୍ଜ ଗ୍ରହଣ କରିବାରେ ଏବଂ ଚ୍ୟାଲେଞ୍ଜକୁ ମୁକାବିଲା କରିବାରେ ଯେହେତୁ ରାଜ୍ୟ ସରକାର ଏବଂ ସାମଗ୍ରିକ ଭାବରେ ରାଜ୍ୟ ସେଥିରେ ସଫଳ ହୋଇଛି, ଯଦିଓ କ୍ଷୟକ୍ଷତି ହେଇଛି ଏବଂ କିନ୍ତୁ ସେଇ ଯେଉଁ ମାତ୍ରାରେ କ୍ଷୟକ୍ଷତି ହେଇଥାନ୍ତା ତାକୁ ନିଶ୍ଚିତ ରୂପରେ କମ୍ କରାଯାଇପାରିଛି, ତାକୁ ସମସ୍ତେ ସ୍ୱୀକୃତି ଦେବେ। ତେଣୁ ସେଇ ଆଧାରରେ ଏ ବିଜ୍ଞାପନର ଖୁବ୍ ଯଥାର୍ଥତା ରହିଛି। ବହୁତ ଧନ୍ୟବାଦ ଅଜିତ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା ରହିଥିବାରୁ।